3 ମାସରେ ଥରେ ଜିଲ୍ଲା ପରିଷଦ ବୈଠକ ହେବା କଥା, କିନ୍ତୁ 6 ମାସ ପରେ ଜିଲ୍ଲା ପରିଷଦ ବୈଠକ ହେଲା। ବୈଠକରେ ଉପସ୍ଥିତ ଥିଲେ ଜନପ୍ରତିନିଧି ଓ ସବୁ ବିଭାଗର ଅଧିକାରୀ। କିନ୍ତୁ ରବି ଧାନ କିଣା ପ୍ରସଙ୍ଗକୁ ନେଇ ଜୋରଦାର ଚର୍ଚ୍ଚା। ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ କୃଷି ବିଭାଗର ତଥ୍ୟ ଦେଖାଇ ହିସାବ ମାଗିଲେ। କାରଣ କୃଷି ବିଭାଗର ତଥ୍ୟ କହୁଥିଲା ଜିଲ୍ଲାରେ 3.5 ଲକ୍ଷ କ୍ବିଣ୍ଟାଲ ଧାନ ଅମଳ ହୋଇଛି, କିନ୍ତୁ ଯୋଗାଣ ବିଭାଗ କିଣିଛି 5.5 ଲକ୍ଷ କ୍ବିଣ୍ଟାଲ। 2 ଲକ୍ଷ କ୍ବିଣ୍ଟାଲ ଧାନ କେଉଁଠୁ ଆସିଲା? ସରକାରଙ୍କ 800 ଟଙ୍କା ବୋନସ ହଡପ କରିବା ପାଇଁ ଛତିଶଗଡ଼ରୁ ଧାନ ଆସିନାହିଁ ତ? ଚାଷ କରିନଥିବା ଚାଷୀଙ୍କ ନାଁରେ ଛତିଶଗଡ଼ ଧାନ ଏଣ୍ଟ୍ରି କରି ଟଙ୍କା ହଡପ କରିନାହାନ୍ତି ତ ମିଲର୍ସ ଓ ଅଧିକାରୀ? କାରଣ ଅମଳଠାରୁ କିଣା ଧାନକୁ ନେଇ ଦ୍ୱନ୍ଦ୍ୱ। ବିଧାୟକ କଳିକେଶଙ୍କୁ ସମର୍ଥନ କରି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ବି କହିଲେ 2 ଲକ୍ଷ କ୍ବିଣ୍ଟାଲ ଧାନର ଧାନ୍ଦଳୀ ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ବିଧାୟକ ଓ ସାଂସଦ।
CSO department କହିଲେ କି 5.5 ଲକ୍ଷ କିଣା ବିକ୍ରି ହେଇଛି ମଣ୍ଡି ତରଫରୁ। ସେ 2 ଲକ୍ଷ ଏକ୍ସଟ୍ରା କ୍ୱିଣ୍ଟାଲ କେଉଁଠୁ ଆସିଲା କାହାକୁ ଜଣା ନାହିଁ। ଆମେ ତ ଶୁଣିଛୁ କି ବହୁତ ଛତିଶଗଡ଼ ଧାନ ଆସିକରି ବଲାଙ୍ଗୀର ଜିଲ୍ଲାରେ ମଣ୍ଡିରେ ବିକ୍ରି ହେଇଛି। 2 ଲକ୍ଷ କ୍ୱିଣ୍ଟାଲଟା କମ୍ ନାଇଁନ। ଯଦି ଟୋଟାଲ ପରଚେଜ ଅଛି 5.5 ଲକ୍ଷ କ୍ୱିଣ୍ଟାଲ ଆଉ ପ୍ରଦର୍ଶନ ଖାଲି ହେଇଛି 3.5 ଲକ୍ଷ କ୍ୱିଣ୍ଟାଲ, 2 ଲକ୍ଷ କ୍ୱିଣ୍ଟାଲ ଗ୍ୟାପ୍ଟା ବହୁତ ବଡ଼ ଗ୍ୟାପ୍ ଅଛି। କିଛି ଉତ୍ତର ପାଇନୁ ଆମେ ଜିଲ୍ଲା ପ୍ରଶାସନରୁ ନା ଜିଲ୍ଲା ଏଗ୍ରିକଲଚର ସପ୍ଲାଏ ବିଭାଗରୁ।
ଜିଲ୍ଲାରେ ଯଦି 3 ଲକ୍ଷ କ୍ୱିଣ୍ଟାଲ ଧାନ ପ୍ରଡକ୍ସନ୍ ହେଇଛି ବୋଲେ 5 ଲକ୍ଷ କ୍ୱିଣ୍ଟାଲ ଧାନ ପ୍ରୋକ୍ୟୁରମେଣ୍ଟ ହେଇଛି। ସେଟା ଛତିଶଗଡ଼ର ଧାନ ବୋଲି ଆଜି କମ୍ପ୍ଲେନ୍ କରାହେଲା, ସେଟାକେ ଚେକ୍ କରବାର୍ ଲାଗି ବି କୁହାହେଲା। ଠିକ୍ ହିସାବରେ ମନିଟରିଂ ନେଇ ହେଇପାରବାର, ରିଭ୍ୟୁ ନେଇ ହେଇପାରବାର ଏବଂ ଗଭର୍ଣ୍ଣମେଣ୍ଟର ଏଥିରେ ଅବହେଳା ଅଛି, ଗଭର୍ଣ୍ଣମେଣ୍ଟର ବି ଏଥିରେ ପାତ୍ର ଅନ୍ତର ନୀତି ଅଛି। ସେଟାକେ ଠିକ୍ ଭାବରେ ତର୍ଜମା କରବାର୍ ଲାଗି ଡିଷ୍ଟ୍ରିକ୍ଟ ଲେଭେଲ କମିଟିରେ ସେଟାକେ ଆଜି ପ୍ରସ୍ତାବ ଗୃହୀତ ହେଇଛି।
ଗତ ଜୁନ୍ 30 ତାରିଖରେ ଜିଲ୍ଲାରେ ସରିଯାଇଛି ମଣ୍ଡିରୁ ଧାନ କିଣିବା ପ୍ରକ୍ରିୟା। ଯୋଗାଣ ବିଭାଗର ତଥ୍ୟ କହୁଛି ଜିଲ୍ଲାର 10,986 ଜଣ ଚାଷୀଙ୍କଠାରୁ 5.5 ଲକ୍ଷ କ୍ବିଣ୍ଟାଲ ଧାନ ଲିଫ୍ଟିଂ କରାଯାଇଛି। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ କହିବା ଅନୁଯାୟୀ ମଣ୍ଡିକୁ ଆସିଥିବା ସବୁତକ ଧାନ କିଣାଯାଇଛି, କିନ୍ତୁ କୃଷି ବିଭାଗର ଆକଳନ ଜିଲ୍ଲାରେ 3.5 ଲକ୍ଷ କ୍ବିଣ୍ଟାଲ ଧାନ ଅମଳ ହୋଇଛି। ତେଣୁ କେଉଁଠୁ କେମିତି ଅଧିକ 2 ଲକ୍ଷ କ୍ବିଣ୍ଟାଲ ଧାନ କିଣିଲା ଯୋଗାଣ ବିଭାଗ? କୃଷି ବିଭାଗର ତଥ୍ୟ ଅନୁଯାୟୀ ହେକ୍ଟର ପ୍ରତି ସାଧାରଣତଃ ସର୍ବାଧିକ 42 କ୍ବିଣ୍ଟାଲ ଧାନ ଅମଳ ହୁଏ, କିନ୍ତୁ ଚଳିତ ଥର ଅମଳ ପରିମାଣ ହାରାହାରି 37 କ୍ବିଣ୍ଟାଲ। କିନ୍ତୁ ଚାଷ ଜମି ଓ ଯୋଗାଣ ବିଭାଗର ଧାନ କିଣା ପରିମାଣକୁ ଦେଖିଲେ ଏଥର ହେକ୍ଟର ପିଛା 58 କ୍ବିଣ୍ଟାଲ ଧାନ ଅମଳ ହୋଇଛି ବୋଲି ତଥ୍ୟ କହୁଛି, ଯାହାକି ଅସମ୍ଭବ। ତେଣୁ 2 ଲକ୍ଷ କ୍ବିଣ୍ଟାଲ ଧାନକୁ ନେଇ ଏବେ ରାଜନୀତି ସରଗରମ। ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଓ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ।
30 ତାରିଖରେ ରବି ଧାନ ପ୍ରୋକ୍ୟୁରମେଣ୍ଟ ଆମର ସରିଛି। 5,52,615 କ୍ୱିଣ୍ଟାଲ 41 କିଲୋ ଧାନ 10,986 ଚାଷୀଙ୍କ ପାଖରୁ କ୍ରୟ କରାଯାଇଛି। 11,653 ଜଣ ରେଜିଷ୍ଟ୍ରେସନ କରିଥିଲେ, ସେଥିରୁ 10,986 ଜଣ ଧାନ ବିକିଛନ୍ତି। ଯାହା ବି ଆସିଥିଲା ଆମର ମଣ୍ଡିକି ଯେତିକି ଏରାଇଭାଲ ହେଇଥିଲା ସବୁଗୁଡ଼ିକ ଧାନ କିଣା ହେଇଛି ଏବଂ ଲିଫ୍ଟିଂ ବି ମଧ୍ୟ ମିଲର ମାନେ କରିଦେଇଛନ୍ତି। କୌଣସି ମଣ୍ଡିରେ ଧାନ ପଡ଼ି ରହିନି। ସେଇଟା ଆପଣଙ୍କର କେତେ ଜମିରେ ଚାଷ କରେ ଏଗ୍ରିକଲଚର ଡିପାର୍ଟମେଣ୍ଟ କହିବେ ଆଉ DRCS କହିବେ।
ଆମେ 3,72,000 କ୍ୱିଣ୍ଟାଲ କହିଲୁ, ସେମାନେ 5,55,000 କହିଲେ। ଯେହେତୁ ମାନେ କ୍ୱିଣ୍ଟାଲ ଗଭର୍ଣ୍ଣମେଣ୍ଟ ଏଥର ବଢ଼ିଯାଇଛି ପ୍ରୋକ୍ୟୁରମେଣ୍ଟ ପାଇଁ, ଲୋକ ସବୁ ଅଧିକା ଧାନ ଦେଇଛନ୍ତି, ଯାହାଦ୍ୱାରା କି ବଢ଼ିଯାଇଛି। ନା, ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ଗୋଟେ ଆଭରେଜ ଦେଇଛି 39 କ୍ୱିଣ୍ଟାଲ, କିନ୍ତୁ ପ୍ରଡକ୍ସନ୍ ତ ଅଧିକା ହେଉଛି। ଆପଣ କେଉଁଠି 30 ଆସୁଛି, କେଉଁଠି 50 ଆସୁଛି, କେଉଁଠି 60 ଆସୁଛି। ଗଭର୍ଣ୍ଣମେଣ୍ଟ ତାର ଆଭରେଜ ଗୋଟେ 39 କ୍ୱିଣ୍ଟାଲ ବାହାର କରିଛି। ପ୍ରୋକ୍ୟୁରମେଣ୍ଟ ଭୁଲ ହେଇନି ଯାହା ମୁଁ ଅନୁମାନ କରୁଛି, କାହିଁକି ରବିରେ ଯେହେତୁ ଅଧିକା ଦେଇଛନ୍ତି 60 କ୍ୱିଣ୍ଟାଲ ହେକ୍ଟରକୁ ଆଉ ଅମଳ ଅଧିକା ଆସୁଛି, ତେଣୁ ଠିକ୍ ଅଛି। ଆମେ ତିନି ଜଣ ବସିକିରି ସେଇଟା ଏରିଆ କେତେ ପ୍ରଡକ୍ସନ୍ କେତେ ଇଏ ହେଇଛି କହିବା ପାଇଁ।
ତଥ୍ୟର ସତ୍ୟକୁ ନେଇ ସନ୍ଦେହ। ବିଲରେ ଧାନ ଅମଳ ହୋଇନାହିଁ, ହେଲେ ମଣ୍ଡିରେ ଧାନ କିଣାଯାଇଛି। 2 ଲକ୍ଷ କ୍ୱିଣ୍ଟାଲ ଧାନକୁ ନେଇ ଧାନ୍ଦଲି, ଅଡ଼ୁଆରେ ଅଧିକାରୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।